କରୋନା ପଜିଟିଭ୍ ସମ୍ପର୍କରେ ସାରା ରାଜ୍ୟରୁ ଆସିଲା ବଡ଼ ଖବର। ଆଜିର ଦିନରେ ମୋଟ 17ଟି ଜିଲ୍ଲାରୁ ପୁଣି ନୂତନ ପଜିଟିଭ୍ 103 ଜଣଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ଓଡ଼ିଶାର ପଜିଟିଭ୍ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ଏହି 17ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା 103 ଜଣଙ୍କ ମଧ୍ୟରୁ ଯାଜପୁର ଜିଲ୍ଲାରେ ଜଣେ ଥିଲାବେଳେ କୋରାପୁଟ ଜିଲ୍ଲାରେ 6 ଜଣ, ଗଞ୍ଜାମ ଜିଲ୍ଲାରେ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରେ 13 ଜଣ, ଖୋର୍ଦ୍ଧା ଜିଲ୍ଲାରେ 4 ଜଣ, କନ୍ଧମାଳ ଜିଲ୍ଲାରେ ଜଣେ, ଜଗତସିଂହପୁର ଜିଲ୍ଲାରେ 10 ଜଣ, କେନ୍ଦୁଝର ଜିଲ୍ଲାରେ ଜଣେ, ମାଲକାନଗିରି ଜିଲ୍ଲାରେ 9 ଜଣ, ଦେଓଗଡ଼ ଜିଲ୍ଲାରେ 22 ଜଣ, ଭଦ୍ରକ ଜିଲ୍ଲାରେ 8 ଜଣ, ବଲାଙ୍ଗୀର ଜିଲ୍ଲାରେ 8 ଜଣ, ଢେଙ୍କାନାଳ ଜିଲ୍ଲାରେ ଜଣେ, ମୟୂରଭଞ୍ଜ ଜିଲ୍ଲାରେ ଜଣେ, ଗଜପତି ଜିଲ୍ଲାରେ 6 ଜଣଙ୍କୁ ଚିହ୍ନଟ କରାଯାଇଥିଲା ବେଳେ ବାଲେଶ୍ୱର ଜିଲ୍ଲାରେ ପୁଣି ନୂତନ କରୋନା ପଜିଟିଭ୍ 5 ଜଣଙ୍କୁ ଚିହ୍ନଟ କରାଯାଇଥିବାର ଖବର ମିଳିଛି। ଯାଜପୁର ଜିଲ୍ଲାରେ ଚିହ୍ନଟ ହୋଇଥିବା ଜଣେ ସଂକ୍ରମିତ ସୁରତରୁ ଫେରିଥିଲା ବେଳେ କୋରାପୁଟ ଜିଲ୍ଲାରେ ଚିହ୍ନଟ ହୋଇଥିବା 6 ଜଣ ଆନ୍ଧ୍ରପ୍ରଦେଶରୁ ଫେରିଥିବାର ଦେଖିବାକୁ ମିଳିଛି। ସେହିପରି ଗଞ୍ଜାମ ଜିଲ୍ଲାରେ 4 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା 13 ଜଣଙ୍କ ମଧ୍ୟରୁ ପଶ୍ଚିମବଙ୍ଗରୁ 7 ଜଣ ଫେରିଥିଲା ବେଳେ ତେଲେଙ୍ଗାନାରୁ 4 ଜଣ, ଗୁଜୁରାଟରୁ ଜଣେ, ତାମିଲନାଡୁରୁ ଜଣେ ଏବଂ କର୍ଣ୍ଣାଟକରୁ 2 ଜଣ ଫେରିଥିବାର ଜଣାପଡ଼ିଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର 4 ଜଣଙ୍କ ମଧ୍ୟରୁ 3 ଜଣ ଗୁଜୁରାଟରୁ ଫେରିଥିଲା ବେଳେ ଜଣେ ମହାରାଷ୍ଟ୍ରରୁ ଫେରିଥିବାର ଜଣାପଡ଼ିଛି। ସେହିପରି କନ୍ଧମାଳ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଜଣେ ସୁରତରୁ ଫେରିଥିଲା ବେଳେ ଜଗତସିଂହପୁରରୁ ଫେରିଥିବା 10 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପଶ୍ଚିମବଙ୍ଗରୁ 8 ଜଣ ଥିଲାବେଳେ ତାମିଲନାଡୁରୁ 2 ଜଣ ଥିବାର ନଜରକୁ ଆସିଛି। ଅନ୍ୟପଟେ କେନ୍ଦୁଝର ଜିଲ୍ଲାର ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ମହାରାଷ୍ଟ୍ରରୁ ଫେରିଥିବାର ନଜରକୁ ଆସିଛି। ମାଲକାନଗିରିର ଚିହ୍ନଟ ହୋଇଥିବା 9 ଜଣଙ୍କ ମଧ୍ୟରୁ 4 ଜଣ ଆନ୍ଧ୍ରପ୍ରଦେଶରୁ ଫେରିଥିଲା ବେଳେ 2 ଜଣ ତେଲେଙ୍ଗାନାରୁ ଫେରିଛନ୍ତି, 2 ଜଣ ତାମିଲନାଡୁରୁ ଫେରିଥିଲା ବେଳେ ଜଣେ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଥିବା 22 ଜଣଙ୍କ ମଧ୍ୟରୁ 3 ଜଣ ଆନ୍ଧ୍ରପ୍ରଦେଶରୁ ଫେରିଥିଲା ବେଳେ 16 ଜଣ ତାମିଲନାଡୁରୁ ଫେରିଥିବାର ନଜରକୁ ଆସିଛି ଏବଂ 3 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭଦ୍ରକ ଜିଲ୍ଲାର ଚିହ୍ନଟ ହୋଇଥିବା 8 ଜଣଙ୍କ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗରୁ ଫେରିଥିଲା ବେଳେ ଜଣେ ଗୁଜୁରାଟରୁ, ଜଣେ ତେଲେଙ୍ଗାନାରୁ ଏବଂ ଜଣେ ଆନ୍ଧ୍ରପ୍ରଦେଶରୁ ଫେରିଥିବାର ଦେଖିବାକୁ ମିଳିଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ ହୋଇଥିବା 8 ଜଣଙ୍କ ମଧ୍ୟରୁ 5 ଜଣ ମହାରାଷ୍ଟ୍ରରୁ ଫେରିଥିଲା ବେଳେ 2 ଜଣ ଗୁଜୁରାଟରୁ ଏବଂ ଜଣେ ଛତିଶଗଡ଼ରୁ ଫେରିଥିବାର ନଜରକୁ ଆସିଛି। ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାର ଚିହ୍ନଟ ହୋଇଥିବା ଜଣେ ବ୍ୟକ୍ତି ଛତିଶଗଡ଼ରୁ ଫେରିଥିଲା ବେଳେ ମୟୂରଭଞ୍ଜର ଚିହ୍ନଟ ହୋଇଥିବା ଜଣେ ବ୍ୟକ୍ତି ଆନ୍ଧ୍ରପ୍ରଦେଶରୁ ଫେରିଥିବାର ଜଣାପଡ଼ିଛି। ଅନ୍ୟପଟେ ଗଜପତି ଜିଲ୍ଲାର ଚିହ୍ନଟ ହୋଇଥିବା 6 ଜଣଙ୍କ ମଧ୍ୟରୁ ସମସ୍ତ ବ୍ୟକ୍ତି ମହାରାଷ୍ଟ୍ର ଫେରନ୍ତା ଥିଲାବେଳେ ବାଲେଶ୍ୱର ଜିଲ୍ଲାର ଚିହ୍ନଟ ହୋଇଥିବା 5 ଜଣ ପଜିଟିଭଙ୍କ ମଧ୍ୟରୁ ତାମିଲନାଡୁ 3 ଜଣ, ପଶ୍ଚିମବଙ୍ଗରୁ ଜଣେ ଏବଂ ମହାରାଷ୍ଟ୍ରରୁ ଜଣେ ଫେରିଥିବାର ଏହି ରିପୋର୍ଟରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଜି ସକାଳ 9ଟା ସୁଦ୍ଧା ମିଳିଥିବା ଏହି ରିପୋର୍ଟକୁ ଲକ୍ଷ୍ୟ କଲେ 17ଟି ଜିଲ୍ଲାର ମିଳିଥିବା ନୂତନ ପଜିଟିଭ୍ 103 ଜଣଙ୍କୁ ନେଇ ଓଡ଼ିଶାର ପଜିଟିଭ୍ ସଂଖ୍ୟା 1438କୁ ଛୁଇଁଥିବାର ଜଣାପଡ଼ିଛି।